ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ଯୁବପିଢ଼ିଙ୍କୁ କାଙ୍ଗାଳ କରୁଛି ଅନଲାଇ ଗେମ୍। ଅନଲାଇ ଗେମ୍ ଖେଳି ଯୁବପିଢ଼ି ହାରୁଛନ୍ତି ଜୀବନ। ଲକ୍ଷାଧିକ ଟଙ୍କା ହରାଇ ମାନସିକ ଭାରସାମ୍ୟ ମଧ୍ୟ ହରାଉଛନ୍ତି। ଅଧିକ ରୋଜଗାର ଲକ୍ଷ୍ୟରେ ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି। ଅଧିକାଂଶ ଯୁବପିଢ଼ି ଅନଲାଇନ୍ ଗେମ୍ର ବଶବର୍ତ୍ତୀ ହୋଇସାରିଲେଣି। ଭୁବନେଶ୍ୱରରେ 7 ଲକ୍ଷ ହାରିବା ପରେ ଯୁବକଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି। ସେହିପରି ବାଲେଶ୍ୱରରେ 5 ଲକ୍ଷ ଟଙ୍କା ହରାଇ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ କରାଯାଇଛି। କିଛି ଦିନ ପୂର୍ବରୁ ପୁରୀରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ଅନଲାଇନ୍ ଗେମ୍ ଆସିଛି, ତାକୁ ନେଇକି ଯେଉଁ କ୍ରିକେଟରେ ଏବେ ଆଇପିଏଲ୍ ଚାଲିଛି, ଅନ୍ୟ ଯେଉଁ ଅନଲାଇନ୍ ଗେମ୍ ରହିଛି, ସେଥିରେ ଅନେକ ଯୁବପିଢ଼ି ସେଥିରେ ଆମେ କହିବା ଶିକାର ହେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି। ଏବଂ ପ୍ରଥମେ ଗୋଟେ ନିଶା, ମାନେ ଆମେ କହିପାରିବା କି ଅଧିକ ପଇସା ରୋଜଗାର କରିବାର, ଅଳ୍ପ ସମୟରେ ବେଶୀ ଟଙ୍କା କମେଇବାର ଗୋଟେ ଯେଉଁ ଧୁନ୍ ଚାଲିଛି, ସେ ଯେଉଁ ଆମେ କହିବା ସେ ତାର ବଶବର୍ତ୍ତୀ ହେଇକି କେତେବେଳେ 50, 100, ତାପରେ ଲକ୍ଷ ଲକ୍ଷ ଟଙ୍କା। ଯେଉଁ ଘଟଣା ଆଜି ଘଟିଛି ଲକ୍ଷ୍ମୀସାଗର ଥାନାରେ, 7 ଲକ୍ଷ ଟଙ୍କା, ଦର୍ଶକ ବନ୍ଧୁ, 7 ଲକ୍ଷ ଟଙ୍କା ସେ ହରାଇଥିଲେ ଏବଂ ଅନ୍ୟ ସାଙ୍ଗମାନଙ୍କ ଠାରୁ ସେ ପଇସା ସେ ଆଣିଥିଲେ। ପୂର୍ବରୁ ଥରେ ହାରିଥିଲେ, ଏବେ ଯେତେବେଳେ ଦ୍ୱିତୀୟ ଥର ପାଇଁ ସେ ହାରିଲେ, ସେ ଆତ୍ମହତ୍ୟା କରୁଛନ୍ତି। ଯେଉଁଟାକି ଆମେ କହିବା କି ଯୁବପିଢ଼ି ଏମିତି କବଳିତ ହୋଇଯାଇଛି ଏବଂ ତା ପାଇଁ ଏବେ ଯେଉଁ ବଡ଼ ଆମେ କହିବା କି ଗୋଟେ ବଡ଼ ଭୟଙ୍କର ଯେଉଁ ଦୃଶ୍ୟ ଆମେ ଦେଖିବା ପାଇଁ ଯାଉଛେ ଏବେ ସାଧାରଣ ଯୁବପିଢ଼ି ଭିତରେ, ତାର ଯେଉଁ ଏଣ୍ଡୋର୍ସମେଣ୍ଟ ହେଉଛି ଦର୍ଶକ ବନ୍ଧୁ, ବଡ଼ ବଡ଼ କମ୍ପାନୀମାନଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଟିଭିରେ, ଯେତେବେଳେ ଆଇପିଏଲ୍ ଚାଲିଛି ସେ ସମୟରେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ହେଉଛି ୟା ଉପରେ। ତାପରେ ଅନଲାଇନ୍ ଗେମ୍ ଖେଳିଲା କାଳ ହୋଇଛି। 6 ଲକ୍ଷ ଟଙ୍କା ହାରିବା ପରେ ଯୁବକଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି। ଏଟା ରାଜଧାନୀ ଭୁବନେଶ୍ୱର ଘଟଣା ଦର୍ଶକ ବନ୍ଧୁ, ଏ ଅଭାବନୀୟ ଘଟଣା। ଅନଲାଇନ୍ ଗେମ୍ରେ ହାରିଯିବାରୁ ଜୀବନ ହାରିଦେଲେ ଯୁବକ। ମୃତ ଯୁବକଙ୍କ ନାଁ ବିକାଶ ନାୟକ। ବିକାଶଙ୍କ ବୟସ 23 ବର୍ଷ। ଏଭିଏଟର ଆଣ୍ଡ ଡେମନ୍ ଗେମ୍ ଖେଳି 7 ଲକ୍ଷ ଟଙ୍କା ହାରିବା ପରେ ଏଭଳି ଚରମ ନିଷ୍ପତ୍ତି ବାଛି ନେଇଥିଲେ ବିକାଶ। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଥିବା ଚମ୍ପା ପୋଖରୀ ସ୍ଥିତ ଘରେ ବିକାଶଙ୍କ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଅନଲାଇନ୍ ଗେମ୍ ଖେଳି 7 ଲକ୍ଷ ଟଙ୍କା ହାରିବା ପରେ ଏଭଳି ନିଷ୍ପତ୍ତି ନେଇଥିବା ଯାହା ଜଣାପଡ଼ୁଛି ଏବଂ ଏକ କାଗଜରେ ସେ ଲେଖିଛନ୍ତି। ଏହି କାଗଜକୁ ପୋଲିସ ଜବତ କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ ଏବଂ ଘଟଣାର ଛାନଭିନ ଚଲାଇଛି। ଆପଣ ଦେଖିପାରୁଥିବେ କେମିତି ଯୁବପିଢ଼ିଙ୍କ ପାଇଁ କାଳ ସାଜିଛି ଅନଲାଇ ଗେମ୍। ଅନଲାଇ ଗେମ୍ ଖେଳି ଜୀବନ ହାରୁଛନ୍ତି ଯୁବପିଢ଼ି ଜଣେ ପରେ ଜଣେ। କେତେବେଳେ ପୁରୀ, ଆଜି ଭୁବନେଶ୍ୱରରେ ଘଟଣା ଘଟିଛି। 7 ଲକ୍ଷ ଟଙ୍କା ହରାଇ ସେ ଜୀବନ ହାରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି ଯୁବପିଢ଼ି ଏବଂ ଅଧିକାର ରୋଜଗାର, ଆମେ କହିବା କି ଅଳ୍ପ ସମୟ ଭିତରେ ଅଧିକ ରୋଜଗାର କରିବା ଲକ୍ଷ୍ୟରେ ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି। ଅଧିକାଂଶ ଯୁବପିଢ଼ି ଅନଲାଇନ୍ ଗେମ୍ର ବଶବର୍ତ୍ତୀ ହୋଇସାରିଲେଣି। ଦର୍ଶକ ବନ୍ଧୁ, ଆମେ କହିବା କି ସେ ଅନଲାଇନ୍ ଗେମ୍ରେ ସେମାନେ କ୍ରିକେଟ ହଉ, ଅନ୍ୟ ଯେଉଁ ଗେମ୍ ହଉ, ସେଇ ଗେମ୍ରେ ସେମାନେ ପଇସା ଲଗାଉଛନ୍ତି। କିଛି ଅଳ୍ପ ଟଙ୍କା ଲଗାଇ ସେଥିରୁ ସେମାନେ ପଇସା କମାଇବା ପାଇଁ ଚାହୁଁଛନ୍ତି। କିଛି ଦିନ ତଳେ ଆମେ ଦେଖେଇଥିଲୁ, ଜଣେ ଲୋକ ସେ ଅନଲାଇନ୍ ଗେମ୍ରେ ହିଁ ଆମ ଓଡ଼ିଶାର 3 କୋଟି ଟଙ୍କା ପାଇଲେ। ତ ଏମିତି ଜିନିଷ ଦେଖିଲା ବେଳେ ସେମାନେ ଭାବୁଛନ୍ତି ଆମେ ବି କମେଇ ଦେବୁ। ନିଜର ଯାହା ପଇସା ରଖୁଛନ୍ତି ଲଗେଇ ଦେଉଛନ୍ତି ଏବଂ ଯେତେବେଳେ ହାରି ଯାଉଛନ୍ତି ଏଭଳି ଚରମ ନିଷ୍ପତ୍ତି ସେମାନେ ନେଉଛନ୍ତି। ଭୁବନେଶ୍ୱର 7 ଲକ୍ଷ ଟଙ୍କା ହାରିବା ପରେ ଯୁବକଙ୍କ ଆତ୍ମହତ୍ୟା ଘଟଣା ଯେଉଁ ସାମ୍ନାକୁ ଆସିଛି, ବାଲେଶ୍ୱରରେ 5 ଲକ୍ଷ ଟଙ୍କା ହରେଇ ଯୁବକ ଆତ୍ମହତ୍ୟା କରିଛନ୍ତି। ତ ଏହା ଏକ ଚିନ୍ତାଜନକ ବିଷୟ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେ ଦେଖିପାରିବା କି ଅନଲାଇନ୍ ଗେମ୍ ଏବଂ ଏବେ ଯେଉଁଭଳି ଭାବରେ କେବଳ କ୍ରିକେଟ ନୁହଁ, ଅନ୍ୟ ଯେଉଁ ଗେମ୍ ମଧ୍ୟ ରହିଛି, ସେଠାରେ ମଧ୍ୟ ପଇସା ଲଗାଉଛନ୍ତି ସେମାନେ ଏବଂ ଲଗାଇ ସାରିବା ପରେ ତାପରେ ଯେତେବେଳେ ହାରି ଯାଉଛନ୍ତି ବା ସେ ଟଙ୍କା ଯେତେବେଳେ ହାରି ଯାଉଛନ୍ତି, ସେମାନେ ଏମିତି ଚରମ ନିଷ୍ପତ୍ତି ନେଉଛନ୍ତି। ଦର୍ଶକ ବନ୍ଧୁ, ୟାକୁ ଆମ ସହିତ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିନାୟକ ସାହୁ, ସାଇବର ଏକ୍ସପର୍ଟ। ସାର୍, ଏ ଯେଉଁ ଘଟଣା ଘଟୁଛି, ଯୁବପିଢ଼ି କାଙ୍ଗାଳ କରିଦେଉଛି ଅନଲାଇନ୍ ଗେମ୍, ତାଙ୍କ ଜୀବନ ନେଇଯାଉଛି ସାର୍, କେମିତି କ'ଣ ୟା ଉପରେ ଆପଣ କ'ଣ କହିବେ ସାର୍?
ଯେ ଅନଲାଇନ ଗେମ୍ଟା ଆମେ ଯଦି କହିବା, ଏଟା ଆକ୍ଚୁଆଲି ଅନଲାଇନ ଗେମ୍ ନୁହଁ, ହଉଛି ଗେମ୍ବଲିଂ କଥା ଆମେ କହୁଛନ୍ତି। ଗେମ୍ଟା ଲୋକ ଖାଲି ହଉଛି ଗେମ୍ ଖେଳିଥାନ୍ତି, ଗୋଟେ ହଉଛି ଏଣ୍ଟରଟେନମେଣ୍ଟ ପର୍ପଜରେ। କିନ୍ତୁ ଏଥିରେ ଆମେ ଓଡ଼ିଆରେ ଜୁଆ କହିଥାନ୍ତି ବା ଇଂଲିଶରେ ଗେମ୍ବଲିଂ, ଏମାନେ ଜୁଆ ଖେଳୁଛନ୍ତି। ବିଭିନ୍ନ ଆର୍ଥିକ ଲୋଭର ବଶବର୍ତ୍ତୀ ହୋଇକି ସେମାନେ ହଉଛି ପଇସା ଲଗାଉଛନ୍ତି ଯେ ମତେ ଗୋଟେ ଭଲ ଆମାଉଣ୍ଟର ରିଟର୍ନ ପଳେଇ ଆସିବ। କିନ୍ତୁ ଜୁଆ ଖେଳିକି ଆମେ ଦେଖିଛନ୍ତି, ସେଟା ଅନଲାଇନ ହଉ କିମ୍ବା ଅଫଲାଇନ ହଉ, କେହି କେବେ ଜିତିବାର ଚାନ୍ସେସ୍ ବହୁତ କମ। ବା ଯୋଉମାନେ ଜିତିଥାନ୍ତି, ଯଦି 100ରେ କୋଉଠି କାଁ ଭାଁ ଜଣେ ଅଧେ ଜିତିଥାନ୍ତି। ସବୁବେଳେ ଲୋକ ଏଥିରେ ହାରିଥାନ୍ତି, ସର୍ବସ୍ୱାନ୍ତ ହୋଇଥାନ୍ତି, ଆମେ ଦେଖିଛନ୍ତି। ତେଣୁ ଗୋଟେ ମନ ଉପରେ କଣ୍ଟ୍ରୋଲ ଆଣିବା ଉଚିତ ଯେ ଜୁଆ ଖେଳିକି ଜିତି ହବ ନାହିଁ। That two B online ଜୁଆ ବା ଗେମ୍ବଲିଂ, ଯୋଉଥିରେ କି ଆଡମିନ ହାତରେ ସବୁତକ କଣ୍ଟ୍ରୋଲ ରହୁଛି। ଆଡମିନ ଯଦି ଥୋପ ଲଗେଇଲା ଭଳିଆ କେତେବେଳେ ପଇସା କିଛି ଛାଡି ଦଉଛି ଲୋକଙ୍କୁ ଲୋଭ ଦେଖେଇବା ପାଇଁ, ଯେତେବେଳେ ଅଧିକା ପଇସା ଲାଗି ଯାଇଥିବ, ସିଏ ତା ପାଖକୁ ପଇସା ନେଇଯିବ। ତେଣୁ ଏଥିରୁ ଦୂରେଇକି ରହିବାଟା ହିଁ ବୁଦ୍ଧିମାନର କାମ ଏବଂ ଏଟା ଗୋଟେ ବେଆଇନ ଜିନିଷ, ସରକାର ଏକୁ ଏଲାଉ କରୁନାହାନ୍ତି।
ସାର୍, ସରକାର ୟାକୁ ଏଲାଉ କରୁନାହାନ୍ତି, କିନ୍ତୁ ଆମେ ଯେମିତି ଅନଲାଇନ୍ ଗେମିଂ ବା ଆପଣ ଯେଉଁ ଗ୍ୟାମ୍ବଲିଂ କଥା କହିଲେ, ସେ ଆଇପିଏଲ୍ ଚାଲିଲା ବେଳେ ମ୍ୟାଚ୍ ଟିକେ ଆଡ୍ ବ୍ରେକ୍ରେ ସେ ଗୋଟେ ଅନଲାଇନ୍ ଗେମିଂ ଦେଖେଇ ଦେଉଛନ୍ତି। ସେପଟେ ସେ ଅନଲାଇନ୍ ଗେମିଂରେ ତଳେ ମିଞ୍ଜି ମିଞ୍ଜି ଅକ୍ଷରରେ ଲେଖି ଦେଉଛନ୍ତି ଏଟା ଖରାପ ବୋଲି। ଯଦି ଭଏସ୍ରେ ଯାଉଛି, ଜୋରରେ କ'ଣ ଗୋଟେ କହିଦେଉଛି, ତ ଲୋକ ଶୁଣି ପାରୁନାହାନ୍ତି ସେ ଜିନିଷଟା କି ଏଟା ଏତେ କ୍ଷତିକାରକ, ଜୀବନ ଚାଲି ଯାଉଛି, ଲୋକମାନେ ନିଜର ନିଜସ୍ୱ ସର୍ବସ୍ୱ ହରେଇ ଦେଉଛନ୍ତି ସାର୍ ଏଥିରେ।
ନାଇଁ, ଆଇପିଏଲ କଥା ଆପଣ ଯୋଉ କହିଲେ, ଆଇପିଏଲ ଯୋଉ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ କି ଦୁଇଟି ଯୋଉ ଆସୁଛି ଅନଲାଇନ ଯୋଉ ବେଟିଂ ଟାଇପର ଯୋଉ ଗେମ୍ ଗୁଡାକ ରହୁଛି, ସେଟା ଦେଖନ୍ତୁ, ତାକୁ ସରକାର ଏଲାଉ କରୁଛନ୍ତି। ସେଟା ଗେମ୍ବଲିଂ ଏକ୍ଜାକ୍ଟଲି ନୁହଁ, ସେଟା ହଉଛି ମାଇଣ୍ଡ ଗେମ୍ ବା ଯୋଉ ଲୋକର ଖେଳ ଉପରେ ସେତିକି ଏକ୍ସପର୍ଟାଇଜ ଥିବ, ସେଥିରେ ସିଏ ଲଗେଇ ପାରିବ। ତେଣୁ ମତେ ଆପଣ ପଚାରିବେ, ମୋର କ୍ରିକେଟ ଉପରେ ବିଶେଷ ଏତେ ଆଇଡିଆ ନାହିଁ,
ନାଇଁ, ମୁଁ ସାର୍ କହୁଛି ସାର୍, ଏଇ ଗେମ୍ କଥା କହୁନି, ତମାମ ଗେମ୍ ଯୋଉ ରହିଛି ସେଥିରେ ସରକାରଙ୍କ ସାର୍ ହସ୍ତକ୍ଷେପ କରିବା କଥା ନା ନାହିଁ ସାର୍?
ଆକ୍ଚୁଆଲି କଣ ହଉଛି କି ଦିଟାଙ୍କ ଅଲଗା ଅଲଗା। ଯୋଉ ମାଇଣ୍ଡ ଗେମ୍ ଟା ଅଛି, ଯୋଉଟାକ ଆଇପିଏଲ ଟାଇମରେ ଚାଲିଛି, ସେଟାକୁ ସରକାର ଏଲାଉ କରିଛନ୍ତି। କାହିଁକି ନା ସେଠି ଖେଳ ଉପରେ ଯାହାର ଏକ୍ସପର୍ଟାଇଜ ଥିବ ବା ଖେଳ ହଉ ବା ଯୋଉଗୁଡାକ ମାଇଣ୍ଡ ଗେମ୍ ଜିନିଷ ଗୁଡାକ, ସେଠି ଯାହାର ଏକ୍ସପର୍ଟାଇଜ ଥିବ ସିଏ ନିଜର ଭ୍ୟୁ ଦେଇପାରିବ ବା ଅପସନ ଲଗେଇ ପାରିବ। କିନ୍ତୁ ଯାହାର ଏକ୍ସପର୍ଟାଇଜ ନଥିବ ସିଏ ଅପସନ ଲଗେଇ ପାରିବ ନାହିଁ। ତେଣୁ ସେ ପାର୍ଟଟା ଗୋଟେ ଅନ୍ୟ ପାର୍ଟ। କିନ୍ତୁ ଏମାନେ ଯୋଉଗୁଡାକ କେସ୍ ଆମେ ନିର୍ଦ୍ଦିଷ୍ଟ ଭାବରେ କାଲି ପରଦିନ ଦେଖିଛନ୍ତି, ଯୋଉ କିଛି ଲୋକ ହଉଛି ଆତ୍ମହତ୍ୟା କରିଛନ୍ତି ବା କିଏ ହଉଛି ପୁରା ସିରିୟସ ହେଇକି ମେଡିକାଲରେ ପଡିଛନ୍ତି, ଏମାନେ ପିଓରଲି ଗେମ୍ବଲିଂ ଆପରେ ପଇସା ଲଗାଉଛନ୍ତି, ଯୋଉଟାକ କି ସରକାର ଏଲାଉ କରିନାହାନ୍ତି। ଏବଂ ସବୁବେଳେ ଯେମିତି କଣ୍ଡିସନ ମାର୍କ ଗୁଡାକ ତଳେ ଭାରି ଛୋଟ ଛୋଟ ଅକ୍ଷର ଲେଖା ହେଇଥାଏ, ତାକୁ ଗୋଟେ ସାଧାରଣ ଲୋକ କେବେ ଦେଖିପାରିବ ନାହିଁ।
ସାର୍, ୟା ନାଁଟି କ'ଣ ଏଭିଏଟର ଗେମ୍ ରହିଛି। ତ ସରକାର ଯେତେବେଳେ ଗୋଟେ ଦେଖିପାରୁଛନ୍ତି କି ଯୁବପିଢ଼ି ସେଥିରେ ଆମେ କହିବା ଜୀବନ ହାରୁଛନ୍ତି, ତ ସରକାର ତାଙ୍କୁ କିଛି ପଦକ୍ଷେପ ନେଲେ ଗୋଟେ ଆପ୍ଟାକୁ ଆମେ ଆପ୍ ଷ୍ଟୋରରୁ ବା ଆପଲ୍ ଷ୍ଟୋରରୁ ଡିଲିଟ୍ କରିବା ପାଇଁ ସରକାରଙ୍କୁ ବେଶୀ ସମୟ ଲାଗିବନି। ତ ଏସବୁ ଘଟଣା ଉପରେ ସରକାର ସଜାଗ ହେଇକି କିଛି ଆକ୍ସନ ନେବା କଥା କି ସାର୍?
ହଁ, ନିଶ୍ଚିତ ଭାବରେ। ଯେତେବେଳେ କମ୍ପ୍ଲେନ ଆସୁଛି, ସରକାର ଆପ୍ ଗୁଡାକୁ ବ୍ୟାନ୍ କରୁଛନ୍ତି। ଯୋଉ ଯୋଉ ଆପ୍ ନାଁରେ କମ୍ପ୍ଲେନ ଆସୁଛି, ସରକାର ତାକୁ ବ୍ୟାନ୍ କରୁଛନ୍ତି। ବହୁତ ସମୟରେ କଣ ହେଇଥାଏ କି ସେ ଆପ୍ ଗୁଡାକ ଅପରେଟ ଇଣ୍ଡିଆ ଭିତରୁ ହଉନଥାଏ, ବାହାରୁ ବିଦେଶରୁ ସେମାନେ ଅପରେଟ କରୁଥାନ୍ତି, ଯୋଉଟା କି ସରକାରଙ୍କ କଣ୍ଟ୍ରୋଲ ବାହାରେ। କିନ୍ତୁ ତାକୁ ପ୍ଲେ ଷ୍ଟୋରରୁ ବା ଆପଲ ଷ୍ଟୋରରୁ ସରକାର ହଉଛି ହଟେଇଥାନ୍ତି। ଯେହେତୁ ଇଣ୍ଟରନେଟର କେହି ମାଲିକ ନାହାନ୍ତି, ସେମାନେ ବହୁତ ସମୟରେ ତା ନାଁ ଚେଞ୍ଜ କରିଦେଇଥାନ୍ତି, ବିଭିନ୍ନ ପ୍ରକାର ଚେଞ୍ଜ କରିଦେଇକି ସେମାନେ ଏଗେନ୍ ଏଣ୍ଟ୍ରି ହେଇଯାଇଥାନ୍ତି। କିନ୍ତୁ ସରକାରଙ୍କ ନଜରକୁ ଆସିଥାଏ, କମ୍ପ୍ଲେନ ଆସିଥାଏ। ଆମେ ଦେଖିଛନ୍ତି ବହୁତ ସମୟରେ ସରକାର ବିଭିନ୍ନ ଆପକୁ ବ୍ୟାନ୍ ଅଲରେଡି କରିଛନ୍ତି।
ସାର୍, ଆପଣ ସାଇବର ଏକ୍ସପର୍ଟ ହିସାବରେ ସାର୍ ଯୁବପିଢ଼ିଙ୍କୁ ସାର୍ କ'ଣ ଉପଦେଶ ଦେବା ପାଇଁ ଚାହିଁବେ ସାର୍?
ଯେ ସହଜରେ କେମିତି ପଇସା ଉପାର୍ଜନ ହେଇପାରିବ, ୟା ପଛରେ ନ ପଡିକି ଯୋଉଟା ଉଚିତ ମାର୍ଗରେ ଅଛି, କେମିତି ଆମେ ପଇସା ଇନକମ କରିପାରିବା, ସେ ଉପରେ ଆମକୁ ଧ୍ୟାନ ଦେବାର ଅଛି। କାହିଁକିନା ଜୁଆ ଖେଳିକି ଆପଣ କେବେ ପଇସା ଇନକମ କରିକି ବଡଲୋକ ହେଇପାରିବେ ନାହିଁ। କଦବା କ୍ୱଚିତ କିଏ କୋଉଠି ହେଇଯାଉଛନ୍ତି, ତାକୁ କେହି ବି ଗୋଟେ ଉଦାହରଣ ସ୍ୱରୂପ ନେଇକି ଯେ ସିଏ ବଡଲୋକ ହେଇଗଲା, ମୁଁ ବି ଭଲ ପଇସା ସହଜରେ ଘରେ ବସିକି ଇନକମ କରିଦେବି, ତାକୁ ନିଅନ୍ତୁ ନାହିଁ। ଗୋଟେ ଛୋଟିଆ କଥା କହୁଛି, ଆମେ ଯୋଉ ଛକି ଶୂନ ବା ଟିକଟକ୍ ଖେଳ କହିଥାନ୍ତି, ଆପଣ କମ୍ପ୍ୟୁଟର ସହିତ ଛକି ଶୂନ ଖେଳ ଖେଳନ୍ତୁ, ଆପଣ ଜିତି ପାରିବେ ନାହିଁ। ଯୋଉଠି ଗୋଟେ ଛକି ଶୂନ ଖେଳ ଗୋଟେ ମଣିଷ ଜିତି ପାରୁନାହିଁ, ସେଠି ଅନଲାଇନ ଗେମିଂ ବା ଯୋଉ ଗେମ୍ବଲିଂ ଅଛି, ଆପଣ କେମିତି ଗେମ୍ବଲିଂରେ ଜିତିଯିବେ ବୋଲି ଜଣ ଆଶା
ନିଶ୍ଚିତ ସାର୍, ଆପଣ ବହୁତ ଭଲ କଥା କହିଲେ କି ଛକି ଶୂନରେ ଜିତି ହଉନି, ଏତେ ଗେମ୍ବଲିଂରେ କେମିତି ଜିତି ପାରିବା ଏବଂ ଏଇ ଜୁଆ ଖେଳରେ କେହି ବଡ଼ ଲୋକ ହେଇପାରିବେନି। ବହୁତ ବଢିଆ କଥା କହିଲେ ସାର୍। ବିନାୟକ ସାହି ଆମ ସହିତ ଯୋଡ଼ି ହେଇଥିଲେ, ସାଇବର ଏକ୍ସପର୍ଟ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସବିଶେଷ ସୂଚନା ପାଇଁ।